Star Super King Blogger.
Hello, hi, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ଦୟାରୁ ବହୁତ ଭଲ ଥିବେ। ମୁଁ ଏଠାରେ ଠାକୁର ଦୟାରୁ ବହୁତ ଭଲରେ ଅଛି। ସକାଳୁ ସକାଳୁ ଆପଣ କେମିତି ଅଛନ୍ତି ମୁଁ କେଜାଣି, ମୁଁ ଜାଣିପାରୁନି। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଟିକେ ଏମିତି କରିଦେବେ, ଏଇ ବୁଢ଼ା ଆଙ୍ଗୁଠି ଟିକେ ଦବେଇ ଦେବେ, କଷ୍ଟ ଲାଗିବନି। ଆଉ ସେୟାର କରିଦେବେ, କମେଣ୍ଟ ମଧ୍ୟ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କେଠି ଷ୍ଟାର୍ଟ କରିବା ମୁଁ କିଛି ବୁଝିପାରୁନି। ଓହୋ, ଏଇଠି ଷ୍ଟାର୍ଟ କରିବା। ଦେଖନ୍ତୁ, ସେ ଗୋଟେ ଟାଇପ୍ରେ ମୋତେ ଚାହିଁଛନ୍ତି, କାହିଁକିନା ମୁଁ ସକାଳୁ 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 ମୁଁ ପାଣି ପିଇବି। ମାନେ ମୋ ପେଟ ଟିକେ ଗରମ ହେଇଯାଉଛି ତ, ଦେହ ଖରାପ ହେଇଯାଉଛି, ସେଇଥିପାଇଁ। ସ୍ତ୍ରୀ କ'ଣ ଧରିଛନ୍ତି ରେ? ତରାଣି ପାଣି, ତରାଣି ପାଣି ସକାଳେ ପିଇଦେବା, ପେଟଟାକୁ ଥଣ୍ଡା ରଖିବା। ଆପଣମାନେ ବି ସକାଳୁ ଉଠି ବାସି ପାଣି ପିଅନ୍ତୁ ଆଉ ପେଟକୁ ଥଣ୍ଡା ରଖନ୍ତୁ। କ'ଣ ଥଣ୍ଡା ରହିବ? ପୁରା ଗିଳି ଦେବ ନା କ'ଣ? ଏ ଗିଳି ଦେବା ଭଳିଆ ହଉଛ। ହଁ, ଟିକେ ଆମେ ଟିକେ ପାଣି ପିଇଦେବା।
ବସିକି ପିଇପାରୁନ? ପିଇବା ନାହିଁ, ସବୁ ଠିଆ ହେଇକି ପିଉଛନ୍ତି।
କ'ଣ କହୁଛୁ? ହଁ, ବସିକି ପିଇବି ଆଜ୍ଞା। ମୁଁ ଟିକେ ବସିକି ପାଣିଟା ପିଇଦିଏ, ତାପରେ କଥାବାର୍ତ୍ତା। ଆଉ ଚାଲ, ଟିକେ ମୁଁ ଟିକେ ପିଇଦେବି, ଫଟ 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 ଘଟ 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 ପିଇଦେବି। ଆଉ ଆପଣ ରହିଥିବେ, ଯିବେନି। ଆକ୍ଚୁଆଲି ମୁଁ ପାଣି ପିଇ ସାରିଲି। ମୋ ଅଇଁଠା ପାଣି ୱାଇଫ୍ ପିଉଛନ୍ତି, ବହୁତ ଭଲ ଲାଗିଲା ନା? ମୋ ଅଇଁଠା ପାଣି ମୁଁ ପିଇକି ବହୁତ ଭଲ ଲାଗିଲା ନା? ହଁ, ବହୁତ ଭଲ ଲାଗିଲା। ଛାଡ଼ନ୍ତୁ, ଆମେ ଆଉ ଆଗକୁ ବଢ଼ିବା ଆଉ ଟିକେ ଆୟୁଷ ପାଖକୁ ଯିବା। ଆୟୁଷ ରେଡ଼ି ହେଲେ ନା ନାଇଁ ଟିକେ ଦେଖିଦେବା। ଚାଲନ୍ତୁ, ଦେଖନ୍ତୁ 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 କେମିତି ସେ ସ୍କୁଲ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଟାଇମ୍ ହେଇଯାଇଛି ଆଉ ଖାଇସାରିଲେଣି ମଧ୍ୟ। ଆଉ ବସ୍ତାନିରେ ସବୁ ବହିପତ୍ର ଅଛି। ଏବେ ହେଉଛି ବୋଟଟା ଟିକେ ପିନ୍ଧିବେ। ଟିକେ ମାଡ଼ିଯିବା, କ'ଣ କରୁଛନ୍ତି ଟିକେ ଅନ୍ଧାରିଆ କୋଟି କୋଟି ଯିବି କି? ଦେଖନ୍ତୁ, ପୁରା ରେଡ଼ି ହେଇଛନ୍ତି, ବୁଟ୍ ପିନ୍ଧିଛନ୍ତି, ପୁରା ବୁଟ୍ ପିନ୍ଧିଛନ୍ତି। କାହିଁକି ଲାଜ ଲାଗୁଛି? ମୋତେ ମାରିବ ଗୋଟେ? ହଁ, ଛାଡ଼ି ଦେଇଛି ଆଉ ବାଟ ମୁଁ ଛାଡ଼ିନି କି? ଦେଖନ୍ତୁ, କୁଆଡ଼େ ଗଲେ ରେ? ଏ ଘର ଢୋକ ଗଲାଣି ଆଜ୍ଞା। ଦେଖନ୍ତୁ, ଏ ଘର ଭିତରେ ପିନ୍ଧିବେ। ଓ ଚାଲନ୍ତୁ, ଆଉ ଆଗକୁ ଆମେ ବଢ଼ିବା। କ'ଣ କ'ଣ ଆଜି କାମ ହେବ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ସୁନିଶ୍ଚିତ ଦେଖିବେ। ଆକ୍ଚୁଆଲି ମୁଁ କିଛି ପିନ୍ଧିନି, ଏ ଗାମଛାଟା ମୁଁ ବେକରେ ପକେଇଛି ଆଉ ଗଞ୍ଜିଟା ପିନ୍ଧିଛି, ହାଫ୍ ପ୍ୟାଣ୍ଟଟେ ପିନ୍ଧିଛି, ଟିକେ ସାର୍ଟଟା ପିନ୍ଧିଦେବା। ଚାଲନ୍ତୁ, ମୁଁ ରେଡ଼ି ହେଇଛି। ଦେଖନ୍ତୁ, ବେକରେ ଗୋଟେ ଗାମଛା। ଇଏ ହେଉଛି ମୋର ବହୁତ ପସନ୍ଦ ଡ୍ରେସ୍। ଦେଖନ୍ତୁ, ପୁରା ରେଡ଼ି ହେଇଗଲି। ଆରେ ଆ ବାବା, ଜଲ୍ଦି। ସେ ତ ସେ ଘର ଭିତରେ କାହିଁ ପଶୁଛୁ? ଆ ଜଲ୍ଦି ଆ, ଟାଇମ୍ ହେଇଗଲାଣି। ମୁଁ ଏବେ ଆୟୁଷକୁ ଛାଡ଼ିବା ପାଇଁ ଯିବି। ଚାଲନ୍ତୁ, କେଉଁଠି ଛାଡ଼ିବି ଆପଣମାନେ ସୁନିଶ୍ଚିତ ଦେଖିବେ। ମୋତେ 10 ଦେଇଦିଅ, ମୋତେ 10 ଦିଅ, ହେଲା? ତମେ ମୋତେ 10 ଦେଇଦିଅ। ଆକ୍ଚୁଆଲି ଆମେ ଆୟୁଷର ସ୍କୁଲ ପହଞ୍ଚିଗଲେ। ଦେଖନ୍ତୁ, ଆୟୁଷ ଏବେ ସ୍କୁଲ ଗଲେ। ଆକ୍ଚୁଆଲି ମୁଁ ଘରେ ପହଞ୍ଚିଯାଇଛି। ଆଉ ଗୋଟେ ମୋତେ ବାଟେ ଟିକେ ଠିଆ ହେବାକୁ ପଡ଼ିଲା, କାହିଁକିନା ସାଙ୍ଗ ଜଣେ ମୋତେ ଦେଖାହେଲେ ଆଉ ମୋବାଇଲ ବିଷୟରେ ସେ କିଛି ଜାଣିନଥିଲେ ଆଉ ତାଙ୍କର ନୂଆ ଚ୍ୟାନେଲ୍ ଖୋଲିଛନ୍ତି। ଆଉ କହିଲେ, ବୁଦ୍ଧିଆ ଭାଇ, ଆଉ ଟିକେ ମୋତେ ଏସବୁ ଟିକେ କହିଦିଅ, ଆଉ ମୁଁ ଜାଣିପାରୁନାହିଁ। ତାଙ୍କର ଠିକ୍ କରିକି ମୁଁ ଆସିଲି। ଆଉ ଦେଖନ୍ତୁ, ମୁଁ ଏବେ ଘରେ ପହଞ୍ଚିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ସକାଳୁ ସକାଳୁ କ'ଣ ସବୁ ହେବ। ଇଏ ହେଉଛି ଆଜ୍ଞା ଭଣ୍ଡା। ଇଏ ହେଉଛି କାଲି ମାଣିତ୍ରା ହାଟରେ ମୁଁ ଆଣିଥିଲି, ମୋର ବହୁତ ପସନ୍ଦ ଏଇ ଭଣ୍ଡା। ତାପରେ ଦେଖନ୍ତୁ, ଇଏ ହେଉଛି ଜହ୍ନି, ବାଇଗଣ, ଅମୃତଭଣ୍ଡା। ଯାଇଥିଲି, ମୋତେ ଏ ଭଣ୍ଡା ଖାଇବା ପାଇଁ ବହୁତ ପସନ୍ଦ ଲାଗେ ନା। ମୁଁ ସେଇ ଯେମିତି ହାଟରେ ଭଣ୍ଡା ଦେଖିଲି, ସାଙ୍ଗେ ସାଙ୍ଗେ ଯାଇକି ହାଟ ଭିତରେ ପଶି ଯାଇକି ଭଣ୍ଡା ସାଙ୍ଗେ ସାଙ୍ଗେ ନେଲି। ମୁଁ କହିଲି, ଦିଅ ମୋତେ 40-50 ଟଙ୍କା ଦିଅ, ମୁଁ ଭଣ୍ଡା ଟିକେ ଆଣିବି। ଚାଲନ୍ତୁ, ଆଜି ଭଣ୍ଡା ବି ହେବ ଆଉ କ'ଣ ସବୁ ହେବ ଆପଣ ସୁନିଶ୍ଚିତ ଦେଖିବେ। ପୁରା ଜବରଦସ୍ତ, ପୁରା ଏକାଥରେ ଭଣ୍ଡାକୁ ପୁରା ପୁରା ଶିଳ ବାଟି ପୁରା ଏକାଥରେ ଗୁଣ୍ଡ କରିଦେଲେ। ଦେଖନ୍ତୁ, ପୁରା ପ୍ଲେନ୍। ବର୍ତ୍ତମାନ ଆମର ରସୁଣ, ଅଦା, ସୋରିଷ ପୁରା ଜବରଦସ୍ତ, ପୁରା ତାକୁ ଛେଞ୍ଚ ଚାଲିଛି। ଛେଞ୍ଚୁଛନ୍ତି ନା କ'ଣ? ହଁ, ଆଜି ପୁରା ମସ୍ତ ହବ ଖାଇବାଟା।
ହୁଁ ହୁଁ ରାଧିକା କହୁଛନ୍ତି ପୁରା ମସ୍ତ ହବ। ଦେଖନ୍ତୁ, ପୁରା ଛେଞ୍ଚା ଚାଲିଛି। କ'ଣ ରୋଗ ଦେଖାଉଛି? ଓ, ଗୋର ଦେଖାଉଛି? ନା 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 ନା, ଦେଖନ୍ତୁ, ପୁରା ଘଷି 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 ପୁରା ପେନ୍ କରୁଛନ୍ତି। ଚାଲନ୍ତୁ, ଆଜିର ଜବରଦସ୍ତ। ଏବେ ଆଜ୍ଞା ପୁରା ଡ୍ରେସଟା ମୁଁ ଖୋଲି ଦେଇ ସାରିଲିଣି। ଆଉ ଟିକେ ଦାନ୍ତ ଘଷିଦେବ, ବହୁତ ଭୋକ ବି ଲାଗିଲାଣି। ଆଉ ଦାନ୍ତ ଘଷି ସାରିଲା ପରେ କେଉଁ କେଉଁ ସକାଳେ ଆଜି ଆମର ଖାଦ୍ୟ ହେଇଛି, ଆପଣମାନେ ସୁନିଶ୍ଚିତ ଦେଖିବେ। ଚାଲନ୍ତୁ, ମୁଁ ଟିକେ ଦାନ୍ତଟା ଘଷିଦେବି। ସାଙ୍ଗମାନେ, ପୁରା ଗାଧେଇକି ପୁରା ଫିଟ୍ ହେଇଗଲି, ଦାନ୍ତ ବି ଘଷି ଦେଇଛି। ଏବେ ମୁଁ ଖାଇବି, ବହୁତ ଜୋର ଭୋକ। ଆଉ ହାଟ ପାଇଁ ସାମାନ ସବୁ ବି ଧୋଇ ଦେଇଛି। ଆଉ ଏବେ ଷ୍ଟାର୍ଟ କରିବା ଖାଇବା। ଦେଖନ୍ତୁ, ଇଏ ହେଉଛି ଭଣ୍ଡା ରେ ବାବାରେ, ମୋର ପସନ୍ଦ, ପୁରା ପସନ୍ଦ ଭଣ୍ଡା। ଇଏ ହେଉଛି ନାଟି ନାଟି। କାଲି ହାଟ ଯାଇଥିଲି, ମୋ ପସନ୍ଦର ନାଡ଼ି ଖାଇବା ପାଇଁ ବହୁତ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ତ ଘିନି ଆଣିଲି। ଦେଖନ୍ତୁ, ନାଡ଼ି ନାଡ଼ି। ଆଉ କ'ଣ କ'ଣ ମିଶିଛି? ପପିଆ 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 ପପିଆ। ଆଉ ଚାଲନ୍ତୁ, କ'ଣ ଆଉ ସବୁ ନାଇଁ, ଏତିକ ହେଇଛି ଆଜ୍ଞା। ତା ସହିତ ପୁରା ପଖାଳ ଜବରଦସ୍ତ। ଦେଖନ୍ତୁ, ଚାଲ ଟିକେ ଖାଇଦେବା। ଆଜି ଖାଇବା ବହୁତ ସୁନ୍ଦର। ମୋ ପାଟେ ନାଳ ଗଡ଼ି ଯାଉଛି। ଟିକେ ଲୁଣ ପକେଇଦେବା। ଚାଲନ୍ତୁ, ଷ୍ଟାର୍ଟ କରିଦେବା। କେମିତି ଲାଗୁଛି? କେମିତି ଲାଗୁଛି ରେ? ବହୁତ ଫାର୍ଷ୍ଟ କ୍ଲାସ୍ ଲାଗୁଛି ନା ନାଟି? ତାପରେ ବା ବା, ମୋ ପସନ୍ଦରଟି ତମେ ଭାବିପାରିବନି ମୋ ପସନ୍ଦ। ମୁଁ ଏଇସବୁ ମୋର ଭାରି ପସନ୍ଦ। ଚାଲନ୍ତୁ, ଆମେ ଟିକେ ଆଜି ଖିଆ ଦିଆ ଷ୍ଟାର୍ଟ କରିଦେବା। ଟିକେ ଏଇ ଦେଖନ୍ତୁ ନା, ଏଇ ଲଙ୍କା ଆଜ୍ଞା, ଏଇ ଲଙ୍କା ସହିତ ଟିକେ ତୁରାଣୀ ପାଣି ଆଜ୍ଞା ଦେଇଦେବା। ତୁରାଣୀ ପାଣି ଦେଖିଲେ, ତୁରାଣୀ ପାଣିଟା ତାକୁ ଟିକେ ଚକଟି ଦେବା। ଚକଟି ଦେଲେ ତାପରେ ଯେହେତୁ ପାଗ ହବ, ଦେଖିବେ ଆପଣ, ଖାଲି ତ ଖାଲି ଖାଇ। ଦେଖିଲେ, ଟିକେ ଚାଟି ଦିଏ। ରାଗ। ରାଧିକା ମଧ୍ୟ ବି ସେ ଖାଉଛନ୍ତି, ଆଉ ମୁଁ ବି ଖାଇବି ଟିକେ ପଖାଳଟା। କ'ଣ ରେ, କ'ଣ ତୋ ଗୋଡ଼ରେ ପଡ଼ିଯାଉଛି? କାଇଁ ଗୋଡ଼ରେ ପଡ଼ିଯାଉଛି? ଆରେ, ପାଟିରେ ପଶିବା କଥା, ସେ ଗୋଡ଼ରେ ପକେଇ ଦେଉଛନ୍ତି। ଆଉ ଗୋଡ଼ରେ ସେ ଗୋଡ଼ ସେ ପାଟି ନା ପାଟି। ଚାଲନ୍ତୁ, ମୁଁ ଟିକେ ଦୌଡ଼ି ଦେଇ ସାରିଛି ପଖାଳଟା ଟିକେ। ଆଉ ଇଏ ହେଉଛି, ଆପଣ ତ ଜାଣିଛନ୍ତି। ଏବେ ଆଜ୍ଞା ପୁରା ଖାଇସାରିଲି ପୁରା। ଦେଖନ୍ତୁ, ଦି ବେଲା ଆଜ୍ଞା, ଦି ବେଲା ଏକାଥରେ ଦେଲି ଠୁସି। ଆଉ ଏମିତି ଠୁସିଲି ଆଜ୍ଞା, ପୁରା ତଣ୍ଟି ପର୍ଯ୍ୟନ୍ତ ଆଜ୍ଞା। ରହ ରହ ଭାନି। ଆଜି ପାଇଁ ଏତିକି ରହିଲେ, ନେକ୍ସଟ ବ୍ଲଗ୍ରେ ପୁଣି ଭେଟିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।